ପିସି ମାଗୁଥିଲେ ଡିଏଫ୍ଓ, ମାନସିକ ନିର୍ଯାତନା ଦେଉଥିଲେ, ପ୍ରମୋସନ ଅଟକାଇବାକୁ ଧମକ ଦେଉଥିଲେ। ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କ ସୁଇସାଇଡ୍ ପରେ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ପ୍ରିୟଙ୍କା ସୁବୁଦ୍ଧି। ସୁଇସାଇଡ୍ ନୋଟ୍ରେ ସ୍ୱାମୀ ସବୁ କଥା ଲେଖିଥିବା ସେ କହିଛନ୍ତି। ପ୍ରିୟଙ୍କା କହିଛନ୍ତି, ସଞ୍ଜୟଙ୍କୁ ଡିଏଫ୍ଓ ଭୁବନେଶ୍ୱର ଡାକି ହାତାହାତି ପିସି ନେଉଥିଲେ। ନିର୍ଯାତନା ସବୁ ସୀମା ଟପିବାରୁ ସ୍ୱାମୀ ଆତ୍ମହତ୍ୟାର ବାଟ ବାଛିନେଲେ ବୋଲି ଅଭିଯୋଗ କରିଛନ୍ତି ପତ୍ନୀ। ଉଚ୍ଚସ୍ତରୀୟ ତଦନ୍ତ ଓ ଡିଏଫ୍ଓଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ଫରେଷ୍ଟରଙ୍କ ସୁଇସାଇଡ୍ ସସ୍ପେନ୍ସ ଭିନ୍ନ ମୋଡ଼ ନେଇଛି। ଭବାନୀପାଟଣା ଥାନାରେ ଡିଏଫ୍ଓଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି। ସୁଇସାଇଡ୍ ନୋଟ୍ରେ ସଞ୍ଜୟ କ'ଣ ଲେଖିଥିଲେ, ପରିବାର ଲୋକଙ୍କ ଉପସ୍ଥିତିରେ ଏସ୍ପିଙ୍କ ଆଗରେ ପଢ଼ିଥିଲେ ଟାଉନ ଥାନା ଆଇଆଇସି। ସଞ୍ଜୟଙ୍କ ବଡ଼ ଭାଇ ରବି ନାରାୟଣ ନାୟକ କହିଛନ୍ତି, ସଞ୍ଜୟ ଲେଖିଥିଲେ ଡିଏଫ୍ଓ ବାରମ୍ବାର ପିସି ମାଗୁଥିଲେ। ଗତବର୍ଷ 7 ଲକ୍ଷ ଓ ଗଣେଶ ପୂଜା ବେଳେ 3.5 ଲକ୍ଷ ଦେଇଥିଲେ। ଡିଏଫ୍ଓଙ୍କ ଘରେ ଏସି ଲଗାଇବା ସହ ଟ୍ୟୁବୱେଲ୍ ଖୋଳାଇଛନ୍ତି। ଗୋଟିଏ ମନ୍ଦିର ପାଇଁ ଦେଉଥିଲେ 40,000 ଡୋନେସନ। ପ୍ରମୋସନ ରୋକିବା ଓ ଟ୍ରାନ୍ସଫର ଧମକ ଦେଇ ଡିଏଫ୍ଓ ପିସି ମାଗୁଥିବା ସୁଇସାଇଡ୍ ନୋଟ୍ରେ ସଞ୍ଜୟ ଉଲ୍ଲେଖ କରିଥିବା ଭାଇ କହିଛନ୍ତି। ସୂଚନା ମୁତାବକ, ରାୟଗଡ଼ାର ଯୁବକ ସଞ୍ଜୟ ନାୟକ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାସ୍ଥିତ ଜାରିଂ ହାଇଟେକ୍ ନର୍ସରୀରେ କାର୍ଯ୍ୟରତ ଥିଲେ। ଗତ ବୁଧବାର ଦିନ ସ୍ୱର୍ଗତ ସଞ୍ଜୟ ନାୟକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ସରକାରୀ ବାସଭବନରୁ ମିଳିଥିଲା। ଘଟଣାକୁ ନେଇ ସ୍ୱର୍ଗତ ସଞ୍ଜୟଙ୍କ ପରିବାର ଲୋକେ ରାୟଗଡ଼ାସ୍ଥିତ ବିଭାଗୀୟ ଡିଏଫ୍ଓଙ୍କ ଚାପରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ମୃତ ସଞ୍ଜୟଙ୍କ ବଡ଼ ଭାଇ ରବି ସିଧାସଳଖ ଭାବେ ସିଭିଲ ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି। ମୃତ୍ୟୁ ପୂର୍ବରୁ ସଞ୍ଜୟ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ଏଥିରେ ସେ ଡିଏଫ୍ଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିଲା ବୋଲି ରବି ପ୍ରକାଶ କରିଛନ୍ତି। ପୋଲିସ ରବିଙ୍କ ଅଭିଯୋଗ ପ୍ରକାରେ ଭାରତୀୟ ନ୍ୟାୟ ସଂହିତାର 108 ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି।
ସାର୍, ମୋ ନାଁ ରବି ନାରାୟଣ ନାୟକ, ପିତା ଲବଣୀ ନାୟକ। ମୁଁ ରାୟଗଡ଼ାର ସଣ୍ଡିସାହିର ବାସିନ୍ଦା ସାର୍। ଆଉ ମୋ ଭାଇ ଯିଏ ଲେଟ୍ ସଞ୍ଜୟ କୁମାର ନାୟକ, ଭବାନୀପାଟଣାରେ ଫରେଷ୍ଟରରେ କାର୍ଯ୍ୟରତ ଥିଲେ 4 ବର୍ଷ ହେଲା। ଆଉ ସିଏ ସାର୍ 18 ତାରିଖ ଦିନ କିଛିଟା ଅସୁବିଧା ହେଇଛି ବୋଲି ତାଙ୍କର ଯେତେବେଳେ ସାଥୀ ଷ୍ଟାଫ୍ ଆମକୁ ଜଣେଇଲେ, ତାପରେ ସାର୍ ଆମେ ତୁରନ୍ତ ଆସିକି ଦେଖିଲା ବେଳକୁ ତାଙ୍କର କ୍ୱାର୍ଟରରେ ସିଏ ହ୍ୟାଙ୍ଗିଂ ହେଇଯାଇଛନ୍ତି ସାର୍। ତାପରେ ସାର୍ ଆମର ଆଉ କିଛି ମାନେ ସାହସ ହେଲାନି କି ଆମେ କ'ଣ କରିବୁ। ତାପରେ ସେଠି ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ମଜୁଦ ଥିଲେ। ଆଉ ଯେତେବେଳେ ମୁଁ ଆସିଲି ଫ୍ୟାମିଲି ମେମ୍ବର ହିସାବରେ ମୁଁ ଫାଷ୍ଟ ପହଞ୍ଚିଲି। ଆସିଲା ପରେ ମୋତେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଭିତରକୁ ଧରିକି ଗଲେ। ଗଲା ପରେ ତାଙ୍କର ଡଗ୍ ସ୍କ୍ୱାଡ଼ ଟିମ୍ ବି ଥିଲେ। ଟୋଟାଲି ମାନେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ମିଶିକି ଟୋଟାଲି ସେ ଡେଡ଼୍ ବଡ଼ିର ଇନଭେଷ୍ଟିଗେସନ୍ କରିଲେ। ପାଖାପାଖି 2ରୁ 3 ଘଣ୍ଟା ଉପରେ ଲାଗିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ସବୁ ସରିଲା ପରେ ସାର୍ ମୋ ଭାଇର ସାର୍ଟ ପକେଟରେ ଗୋଟେ ସୁଇସାଇଡ଼୍ ନୋଟ୍ ଥିଲା। ଆଉ ଯେହେତୁ ସବୁ ଜିନିଷ ସେ ସାଇଣ୍ଟିଫିକ୍ ଟିମ୍ ସିଜ୍ କଲେ, ସେ ସୁଇସାଇଡ଼୍ ନୋଟ୍କୁ ବି ସେମାନେ ସିଜ୍ କରିଥିଲେ। ଆଉ ମୁଁ ସାର୍ ସେ ସାର୍ମାନଙ୍କୁ କହିଥିଲି, ସାର୍ ମୋତେ ଟିକେ ସୁଇସାଇଡ଼୍ ନୋଟ୍ ଦେଖାନ୍ତୁ। ତାପରେ ସାର୍ମାନେ କହିଲେ, ନାଇଁ, ଏଇଟା ଡିସକ୍ଲୋଜ୍ କରିହେବନି, ଆମେ ୟାକୁ ସିଜ୍ କରିବୁ, ୟାକୁ ଆମେ ପରେ ଦେବୁ ବୋଲି କହିଥିଲେ। ତାପରେ ମୁଁ ସେମାନଙ୍କୁ ବାଧ୍ୟ କରିଥିଲି, ନାଇଁ ସାର୍, ସୁଇସାଇଡ଼୍ ନୋଟ୍ ଆପଣ ମୋ ଭାଇର ଚୁଟିରୁ ନଖ ପର୍ଯ୍ୟନ୍ତ ସବୁ ଆମକୁ ଦେଖେଇଲେ, ସୁଇସାଇଡ଼୍ ନୋଟ୍ ବି ଆପଣ ଦେଖେଇବାକୁ ବାଧ୍ୟ ବୋଲି କହିଲାକୁ, ଯାହା ହଉ 2-3 ଘଣ୍ଟା ପରେ ଆମକୁ ଟିକେ ଏପଟ ସେପଟ କରିକି କଲା ପରେ ମୁଁ ରାୟଗଡ଼ା ଏସ୍ପି ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ରାୟଗଡ଼ା ଏସ୍ପି ସାର୍ଙ୍କୁ କଣ୍ଟାକ୍ଟ କଲା ପରେ ରାୟଗଡ଼ା ଏସ୍ପି ସାର୍ ଆମର ଭବାନୀପାଟଣା ଏସ୍ପି ସାର୍ଙ୍କୁ କଣ୍ଟାକ୍ଟ କଲେ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ର ମିଳିତ ସହଯୋଗରେ ଆମକୁ ଏସ୍ପି, କଳାହାଣ୍ଡି ଏସ୍ପି ସାର୍ଙ୍କର ଚାମ୍ବରକୁ ନିଆଯାଇଥିଲା। ଆଉ ସେଠି ଏସ୍ପି ସାର୍ଙ୍କର ସାମ୍ନାରେ ସେ ସୁଇସାଇଡ଼୍ ନୋଟ୍କୁ ଖୋଲା ହେଇଥିଲା ଆଉ ଖୋଲିକି ଆମକୁ ପଢ଼ିବାକୁ ଦେଇଥିଲେ। ଆମକୁ ସାର୍ ସେ ସୁଇସାଇଡ଼୍ ନୋଟ୍ ପଢ଼ିବାର ସାହସ ବି ନଥିଲା, ମାନେ ଆମ ପାଖରେ ପେସେନ୍ସ ବି ନଥିଲା। ତାପରେ ସାର୍ମାନେ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଏସ୍ଆଇ ଆଉ ଆମର ଟାଉନ୍ ଥାନାର ଏସ୍ଆଇ ସବୁ ଥିଲେ ସାର୍ମାନେ। ସେ ସୁଇସାଇଡ଼୍ ନୋଟ୍ରେ ସାର୍ ଲେଖା ହେଇଥିଲା, "Respected to the respected silviculture officer, ଆଉ ମୁଁ ଆପଣ ଯାହା ମୋର କାମ ଦେଇଛନ୍ତି, ମୁଁ ଆପଣଙ୍କୁ 100ରୁ 100 କାମ ମୁଁ କରିକି ଦେଇଛି। ଆଉ ଆପଣ ଗଲା ବର୍ଷ ମୋତେ 7 ଲକ୍ଷ ଟଙ୍କାର ପିସି ଡିମାଣ୍ଡ କରିଥିଲେ, ତାହା ବି ମୁଁ ଦେଇଛି। ଏ ବର୍ଷ ଗଣେଶ ପୂଜା ଟାଇମ୍ରେ 2,50,000 ଟଙ୍କାର ପିସି ଡିମାଣ୍ଡ କରିଥିଲେ, ତାହା ବି ମୁଁ ଦେଇଛି।
ଆଉ ମୋର ରେସିଡେନ୍ସ ଭୁବନେଶ୍ୱରରେ ବୋରୱେଲ୍ ଖୋଳିବା ପାଇଁ କହିଥିଲେ, ସେଇଟା ବି କଲି। ଘରେ ଏସି ଲଗାଇବା ପାଇଁ କହିଥିଲେ, ସେଇଟା ବି କଲି। ଆଉ ଘରେ ମୋର ଛୋଟ ମନ୍ଦିର ଟାଇପ୍ କ'ଣ ଗୋଟେ କରିବାର ଅଛି ବୋଲିକି ମୋତେ ଡିମାଣ୍ଡ କରିଥିଲେ, ତା ବାବଦକୁ ମୁଁ 40,000 ଟଙ୍କା ଆପଣଙ୍କୁ ଦେଇଥିଲି। ଏତେ ସବୁ କଲା ପରେ ବି ମୋତେ ହନ୍ତସନ୍ତ କରୁଛନ୍ତି ବୋଲିକି ଲେଖିଛି ସାର୍। ତାପରେ ଡିଏଫ୍ଓ କହିଛନ୍ତି, ଯାହା ଚିଠିରେ ଲେଖିଛି, ଡିଏଫ୍ଓ କହିଛନ୍ତି ନା ଅଲଗା ରେଞ୍ଜରୁ ଯେମିତି ପିସି ଆସୁଛି ତୁ ବି ସେମିତି ମୋତେ ଦେବୁ, ସେ ଟାଇପ୍ର ମୋତେ ଦେବୁ ବୋଲି କହିଲାକୁ ସେ କହିଛି ଅଲଗା ରେଞ୍ଜରେ ହେଲେ ସାର୍ ମୁଁ କାହାଠୁ ନେଉଛି ନା ମୁଁ ଆପଣଙ୍କୁ କେମିତି ଦେବି ସାର୍? ମୁଁ ତ ସାର୍ ବାକି ଉଦ୍ଧାର କରିକି ଆଣୁଛି। ଆକ୍ଚୁଆଲି ସାର୍ ସିଏ ଘରଠୁ ପଇସା ଆଣିଛି ସାର୍। ସିଏ ଯେତେବେଳେ ଡେଥ୍ ହେଇଛି ତାର 3-4 ଦିନ ପୂର୍ବରୁ ସାର୍ ମୋର ମୋବାଇଲରେ ମେସେଜ୍ ଅଛି, ଆପଣ ଦେଖିପାରିବେ ହ୍ୱାଟ୍ସଆପ୍ରେ, ମୋ ଭଉଣୀର ହ୍ୱାଟ୍ସଆପ୍ରେ, ମୋ ମାଆଙ୍କର ହ୍ୱାଟ୍ସଆପ୍ରେ ଆମକୁ ପଇସା ଡିମାଣ୍ଡ କରିଛି ସାର୍ ସିଏ। ଆଉ ମୋତେ ମେସେଜ୍ କରିଛି, ନନା ମୋତେ 2 ଲକ୍ଷ ଦରକାର ଅଛି। ମୁଁ କହିଲି ବଡ଼ ଭାଇ ହିସାବରେ ପଚାରିଛି ସାର୍ ତାକୁ, ଏତେ ପଇସା କ'ଣ ଦରକାର ରେ ବାବୁ? କହିଲାକୁ ନାଇଁ ମୁଁ ଡିଏଫ୍ଓକୁ ଦେବାର ଅଛି ନନା ବୋଲି କହିଛି। ହଁ, ତାର ଅଫିସିଆଲ ମ୍ୟାଟର୍ କ'ଣ ଦେବ ସେଇଥିପାଇଁ ଆଉ ମୁଁ ପଚାରିନି। ଆମେ ତାକୁ ପଇସା ଦେଇଥିଲୁ ସାର୍, ସେ ବାବଦକୁ ସେ ଦେଇଥିବ, ସେଇଥିପାଇଁ ସେ ସୁଇସାଇଡ଼୍ ନୋଟ୍ରେ ଲେଖିଛି ସାର୍। ସେ 18 ତାରିଖ ଡେଥ୍ କଲା, ଆମକୁ ସାର୍ 12 ତାରିଖରେ ଆମଠୁ ପଇସା ଡିମାଣ୍ଡ କରିଛି ସାର୍। ସେ ହ୍ୱାଟ୍ସଆପ୍ରେ ମେସେଜ୍ ବି ଅଛି, ଆପଣ ଦେଖିପାରିବେ ସାର୍।
ଆଚ୍ଛା, ଇଏ ୟାଙ୍କୁ ପଇସା ପାଇଁ ବାରମ୍ବାର ବଦଳି କରାହେଉଥିଲା?
ହଁ ସାର୍, ସେ ହଁ ସାର୍, ଆକ୍ଚୁଆଲି ମାନେ ଯେତେବେଳେ ସେ ପିସି ସେ ଦେଉନଥିଲା, ଇଏ ତ ସାର୍ କାହାଠୁ ନେଉନଥିଲା, ଦେବ କୁଆଡ଼େ ସାର୍? ତାର ସାଲେରୀର ତ ସାର୍ ଫ୍ୟାମିଲି ଚଳିବାର ତ ଯେତିକି ସାଲେରୀ ମିଳୁଛି ସେତିକି ତାର ମାନେ ଫ୍ୟାମିଲି ଚଳୁଛି ସାର୍। ଆଉ ସେ ଏତେ ଏତେ ଲକ୍ଷ ଟଙ୍କା ଯଦି ପିସି ଡିମାଣ୍ଡ କରିବ ସେ ଦେବ କୁଆଡ଼େ ସାର୍? ସେଇଥିପାଇଁ ସାର୍ ତାକୁ ବାରମ୍ବାର ଟ୍ରାନ୍ସଫର୍ ବି ହେଉଥିଲା, ଆଉ ବାରମ୍ବାର ଯେଉଁ ମାନେ ତୋର ପ୍ରମୋସନ୍ ହୋଲ୍ଡ କରିଦେବି ଆଉ ତୋତେ ମାନେ କିଛିଟା ଏଲିଗେସନ୍ରେ ସସ୍ପେଣ୍ଡ କରିବି ବୋଲି ବାରମ୍ବାର ସେ ଡିଏଫ୍ଓ ଧମକ ଦେଉଥିଲେ ସାର୍। ସେଟା ସୁଇସାଇଡ଼୍ ନୋଟ୍ରେ ପୁରା ମେନସନ୍ ଅଛି ସାର୍।
ଆମେ ଶୁଣିଛୁ।